ମାର୍ଚ୍ଚ 15 ତାରିଖ ଶନିବାର ପୂର୍ବାହ୍ନ 10ଟା 30ରେ ସୁନ୍ଦରଗଡ଼ ଅଗ୍ନିଶମ କାର୍ଯ୍ୟାଳୟରେ ଆପତକାଳୀନ ସଚେତନତା କାର୍ଯ୍ୟକ୍ରମ ଉପରେ ଅଗ୍ନିଶମ ବିଭାଗ ସାମ୍ବାଦିକ ସମ୍ମିଳନୀ କରିଛି। ପବିତ୍ର ହୋଲି ଉତ୍ସବ ଯେପରି କାହାରି ପରିବାର, ସମାଜ, ଅଞ୍ଚଳ ଅଥବା ଜିଲ୍ଲାରେ ଦୁଃଖ ଆଣିନଦେଉ, ସେ ନେଇ ସୁନ୍ଦରଗଡ଼ ଜିଲ୍ଲା ଅଗ୍ନିଶମ ବିଭାଗ ଗଣମାଧ୍ୟମ ଜରିଆରେ ଲୋକମାନଙ୍କୁ ସଚେତନ କରିବା ନେଇ ବାର୍ତ୍ତା ଜାରି କରିଛି। ହୋଲି ଖେଳନ୍ତୁ, ମୌଜ ମଜଲିସ୍ ବି କରନ୍ତୁ, କିନ୍ତୁ ସୁସ୍ଥ ମାନସିକତା ନେଇ ନିଜକୁ ସୁରକ୍ଷା ଦେବା ସହିତ ସଚେତନ ରହି ହୋଲି ଖେଳନ୍ତୁ। ରଙ୍ଗ ଖେଳି ପହଁରା ଜାଣିନଥିବା ଲୋକମାନେ ଆଦୌ ଗଭୀର ଜଳସ୍ତରକୁ ନ ଯିବା ପାଇଁ ଅନୁରୋଧ କରିଛି ଅଗ୍ନିଶମ ବିଭାଗ। ଏନେଇ ପ୍ରତ୍ୟେକ ପରିବାର ଏବଂ ସମାଜକୁ ସଚେତନ ରହିବା ପାଇଁ ଅନୁରୋଧ କରିଛି ଅଗ୍ନିଶମ ବିଭାଗ। ତେବେ ଆପତକାଳୀନ ସମସ୍ୟାକୁ ପ୍ରତିହତ କରିବା ନେଇ ବିଭାଗ ସମସ୍ତ ଉପକରଣ ସହିତ ସଜାଗ ରହିଛି। କୌଣସି ସ୍ଥାନରେ ନିଆଁ, ପାଣି ଅଥବା ଦୁର୍ଘଟଣା ସମ୍ବନ୍ଧୀୟ ଘଟଣା ଘଟିଲେ 112କୁ ସୂଚନା ଦେବା ପାଇଁ ଅନୁରୋଧ କରିଛି ବିଭାଗ।
ସାର୍, କୁହନ୍ତୁ।
ହଁ, ନମସ୍କାର। ପବ୍ଲିକକୁ ଆମର ଫାୟାର ସର୍ଭିସ୍ ତରଫରୁ, ଫାୟାର ଆଣ୍ଡ ଏମର୍ଜେନ୍ସି ସର୍ଭିସ୍ ଓଡ଼ିଶାର ସମସ୍ତଙ୍କୁ ଶୁଭକାମନା ହୋଲିର। ଆଉ ସମସ୍ତଙ୍କୁ ଆହ୍ୱାନ ରହିବ ଯେ ସେଫଲି ହୋଲି ଖେଳିବେ, ଭଲ ରଙ୍ଗ ଖେଳିବେ। ତା ସହିତ ମଦ୍ୟପାନ କରି କିଛି ଯେମିତି ଇନସିଡେଣ୍ଟ ନ ହୁଏ ଆଉ ସେଫ୍ ଜାଗାରେ ଯାଇକି ଗାଧେଇବେ। କାହିଁକି ନର୍ମାଲି ଦେଖାଯାଉଛି ଯେମିତି ଆମର ୱାଟର ବଡ଼ି ଯେତେ ଅଛି, ନର୍ମାଲି ଘରେ ଗାଧଉଛନ୍ତି, କିନ୍ତୁ ହୋଲିରେ କ'ଣ ହୁଏ, ପହଁରା ନ ଜାଣିଥାଇ ମଧ୍ୟ ୱାଟର ବଡ଼ିକୁ ପହଞ୍ଚନ୍ତି ଯେଉଁଠି ରିସ୍କ ଅଛି। ଆଉ ସେଇ ଜାଗାରେ ପହଁରା ନ ଜାଣିଥିବା ଦ୍ୱାରା ଦରକାର ପଡ଼ିଲେ କିଛି କିଛି ଇନସିଡେଣ୍ଟ ହେଇଯାଏ, ଫାଟାଲ୍ ହେଇଥାଏ। ଆଉ କିଛି ମଦ୍ୟପାନ ବି କରିଥାନ୍ତି। ନିଶା ନ ନେବାକୁ ମୋର ଅନୁରୋଧ ରହିବ। ମଦ୍ୟପାନ କରିବା ଦ୍ୱାରା ଆପଣ କମ୍ ପାଣିରେ ବି ଦରକାର ପଡ଼ିଲେ ଆପଣ ଇଞ୍ଜୁର ହେବାର ଚାନ୍ସ ଅଛି କିମ୍ବା ଫାଟାଲ୍ ହେବାର ଚାନ୍ସ ଅଛି। ତ ମଦ୍ୟପାନ କରି ପାଣିକୁ, ଅଲଗା ପାଣିକୁ ଯାଇକି ଗାଧାନ୍ତୁନି। ଯେଉଁମାନଙ୍କୁ ପହଁରା ଜଣା ନାହିଁ, ସେମାନେ ନଈ କୂଳ ଆଉ ଘାଟ ଏସବୁରେ ଯାଇକି ଗାଧୋଇବାରେ ଧ୍ୟାନ ଦିଅନ୍ତୁ ନାହିଁ ଆଉ ସେଫ୍ ଜାଗାରେ ଗାଧାନ୍ତୁ। ଆଉ ମଦ୍ୟପାନ ନ କରନ୍ତୁ, ମଦ୍ୟପାନରୁ ବଞ୍ଚନ୍ତୁ ଆଉ ଭଲସେ ଏନ୍ଜୟ କରନ୍ତୁ। ଆଉ ଆ ସାଙ୍ଗରେ ଆମର ଫାୟାର ସର୍ଭିସ୍ ବି
ସ୍ପେସ୍ ନାହିଁ।
ହଁ, ତ ଯାଉ ନା ଗୋଟେ ମୋବାଇଲ।
ହଁ। ଆମର ଫାୟାର ସର୍ଭିସ୍ ବ୍ୟାପକ ଭାବେ ତୟାରୀ କରିଛି ଆପଣଙ୍କର ସେଫ୍ଟି ପାଇଁ। ସଦାବେଳେ ଆମର 112 ସର୍ଭିସ୍ ଜାରି ଅଛି। ଆପଣ ଯେତେବେଳେ କିଛି ଆବଶ୍ୟକତା ଅଛି ଫାୟାର ସର୍ଭିସର, ଆମେ ସେବା ଦେବୁ। ବର୍ତ୍ତମାନ ଚାଲିଛି ନିଆଁ ଗୋଟେ ଚାଲିଛି ଆମର ଜମି ନିଆଁ, ଯେଉଁଟାକୁ ଆପଣ ଆଭଏଡ଼ କରନ୍ତୁ, ଯଦ୍ୱାରା ଆମେ ପ୍ରପରଲି ସର୍ଭିସ୍ ଦେଇପାରିବୁ। ନହେଲେ ଆମେ ଦେବାରେ ଅସୁବିଧା ହେଉଛି। ଆଉ ଯେତେବେଳେ ଦରକାର ହେଉଛି 112କୁ ଡାଏଲ୍ କରନ୍ତୁ। ଆମେ ଦେଖିପାରିବେ, ଏଇଠି ଦେଖନ୍ତୁ, ଆମେ ସବୁ ଇକ୍ୱିପମେଣ୍ଟସ୍, ରେସ୍କ୍ୟୁ ଇକ୍ୱିପମେଣ୍ଟସ୍ ସବୁ ରଖିଛୁ। ତା ସହିତ ଆମର ଡିଷ୍ଟ୍ରିକ୍ଟରେ ସବୁ ବ୍ଲକରେ ଗୋଟେ ଗୋଟେ ମାଇକ୍ରୋ ଟିମ୍ କରିକି ଯେଉଁଠି ଭଲନେରେବଲ୍ ଜାଗା ଅଛି, ୱାଟର ବଡ଼ି ଅଛି, ବ୍ଲାକ୍ ସ୍ପଟ୍ ଅଛି, ସେଇ ଜାଗାରେ ଆମେ ଷ୍ଟାଫ୍ ନିୟୋଜିତ କରିଛୁ। ତ ସେଇ ଜାଗାରେ ଆମେ ସେଇଠି ଆପଣଙ୍କୁ ବି ଆୱେର୍ କରେଇବୁ ଯେ ଆପଣ ସେଇ ଜାଗାକୁ ଯିବେନି ଯେଉଁ ଜାଗାରେ ରିସ୍କ ଅଛି, ଆଉ ଆପଣମାନେ ଜାଣିଥିବା ଜାଗା, ରିସ୍କ ଜାଗାକୁ ବି ଯିବେନି। ତ ଏତିକି ରହୁଛି ନିର୍ଦ୍ଦେଶ ଯେ ସେଫଲି ଖେଳନ୍ତୁ ଆଉ ଖୁସିରେ ରୁହନ୍ତୁ। ଧନ୍ୟବାଦ।
ସୁନ୍ଦରଗଡ଼ର କେତେଟା ବ୍ଲାକ୍ ଲିଷ୍ଟ ଆପଣ କରିଛନ୍ତି, ଯେଉଁ ସ୍ପଟ୍ ଚକ୍ ଆଉଟ୍ କରିଛନ୍ତି, କେଉଁ କେଉଁଟା ଆଉ ସେଠି କାହାକୁ କାହାକୁ ଆପଣ ଡେଭଲପ୍ କରିଛନ୍ତି?
ସୁନ୍ଦରଗଡ଼ରେ ଆମର ପାଞ୍ଚଟା ପଏଣ୍ଟ ଆମେ ରଖିଛୁ। କାଁସବାହାଲ ଡ୍ୟାମ୍ ଗୋଟେ ରଖିଛୁ। ତାପରେ ଆସିଗଲା କାହ୍ନାକୁଣ୍ଡ, ରିସେଣ୍ଟଲି କିଛି ଇନସିଡେଣ୍ଟ ହେଇଥିଲା, କାହ୍ନାକୁଣ୍ଡ ରହିଗଲା। ଆଉ ଗୋଟେ ଏପଟେ ଆସିଗଲା ସେମନା ଆସିଲା, ଆଉ ଡଙ୍ଗାଘାଟ ଆମର ରହୁଛି ଭିତରିଆ, ଆଉ ଗୋଟେ ରହିଲା ଲେଫ୍ରିପଡ଼ାର ସରଫଗଡ଼ ଡ୍ୟାମ୍। ଏଇ କାହ୍ନାକୁଣ୍ଡଟା ସେଇଟା ଆସୁଛି ବାଲିଶଙ୍କରା ବ୍ଲକରେ ଆସୁଛି, ସବଡେଗା ଆଉ ବାଲିଶଙ୍କରା ମଝିରେ ଆସୁଛି।
ସଦନାଧରରେ ଟିକେ ଦେଖନ୍ତୁ, ସଦନାଧର।
ସତନାଧର ଯେଉଁଠି ପାଣି ଆମର
ଯୋଉ ପାଣି ଯୋଉଠି ଅଛି ସ୍ୱର୍ଗଦ୍ୱାର।
ହଁ, ଆମର ମାଇକ୍ରୋ ଟିମ୍ କରିଛୁ, ସେଇ ଜାଗାରେ ରହିବେ। ବାକି ପ୍ରତି ଷ୍ଟେସନରେ ଆମର ଟିମ୍ ଆଲର୍ଟ ରହୁଛନ୍ତି। Life buoy, life jacket, boat, rescue line ଆଉ ସ୍କୁବା ସେଟ୍ ଏ ସାଙ୍ଗରେ ଆଲର୍ଟ ରହିବେ।
ଧନ୍ୟବାଦ sir.
Thank you sir.
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, The Republic Odisha 24 News.